ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 26 ତାରିଖ ଦିନ ଆମର ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କଲେ। ଆମର ଜଗନ୍ନାଥ ଦେବ ମାଟି ଦେଶରୁ ସମସ୍ତେ ସେଠି ଆହ୍ୱାନ ଦେଲେ ଯେ ମହିଳାମାନଙ୍କର ଆଶୀର୍ବାଦରେ ହଉ, 25 ବର୍ଷ ପାର୍ଟି ନୁହେଁ, 50 ବର୍ଷ ନୁହେଁ, 100 ବର୍ଷ ଶାସନ କରିବ ଏ ପାର୍ଟି। ତେଣୁ ଆଜି ସବୁ ନିର୍ବାଚନ ମଣ୍ଡଳୀରେ ଏଇ ପଦଯାତ୍ରା, ଏଇ ଯେଉଁ ଶୋଭାଯାତ୍ରା ଆର ହେଉଛି। ଆଜି ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହେଇଛି ଆମର ଉତ୍ତର ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ବିଧାୟକଙ୍କ ଲୋକପ୍ରିୟତା ଏତେ ମାତ୍ରାରେ ଭଲ ପାଇବା ଥିଲା, ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବମାନେ, ମହିଳାମାନେ ସମସ୍ତେ ଆସି ଉପସ୍ଥିତ ହେଲେ। ଆପଣମାନେ ଦେଖିପାରୁଥିବେ, ଏଠି ବିଧାୟକଙ୍କର ଏତେ ଲୋକପ୍ରିୟତା ଅଛି, ତାଙ୍କର ବିକଳ୍ପ ନାହିଁ ଉତ୍ତର ଭୁବନେଶ୍ୱରରେ। ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 କୋଟି ଟଙ୍କା ଶାସନ କରିଥିଲେ ଆମର ଶିଖରଚଣ୍ଡୀ ପାହାଡ଼କୁ। ଏହା କେବଳ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ବିଧାୟକଙ୍କ ସହଯୋଗରେ। ତ ନିଶ୍ଚିତ ଭାବରେ ଆମେ ମାଆଙ୍କ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆମର ଆଉ ହୁଅନ୍ତୁ ଏବଂ ବିଧାୟକ ମଧ୍ୟ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ପୁନର୍ବାର ବିଧାୟକ ଆସନ୍ତୁ। ଆମେ ସମସ୍ତେ ଆଶା କରୁଛୁ, ଏ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।